ଏସ୍ବିଆଇ ତରଫରୁ କୃତୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ରାଉରକେଲାରେ। ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ରାଉରକେଲାରେ। ଷ୍ଟେଟ୍ ବ୍ୟାଙ୍କର ଟାଉନସିପ୍ ଶାଖାର ମୁଖ୍ୟ ପରିଚାଳକ ସରୋଜ ରାଉତରାୟଙ୍କ ଆବାହକତ୍ୱରେ ଓ ସଂଯୋଜନାରେ ଆଞ୍ଚଳିକ ପ୍ରବନ୍ଧକ ଅଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରା, ପ୍ରାକ୍ତନ ପୁଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ଓ ସାମ୍ବାଦିକ କୁଞ୍ଜବିହାରୀ ରାଉତ ଅତିଥି ଭାବେ ଯୋଗଦେଇ କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସଂସ୍କାର, ଇଚ୍ଛାଶକ୍ତି, ଦୃଢ଼ ମନୋବଳ, ଏକାଗ୍ରତା ସହ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ମିଳିବ। ସମ୍ପ୍ରତି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରାବଲ୍ୟ ମଧ୍ୟରେ ଓଡ଼ିଆ ବିଦ୍ୟାଳୟ ସଫଳତା କୌଣସି ଗୁଣରେ କମ୍ ନୁହେଁ। ନିଜର ଅଧ୍ୟବସାୟ ବଳରେ ଛାତ୍ରଛାତ୍ରୀମାନେ ସଫଳତା ପାଇଥିବାରୁ ବ୍ୟାଙ୍କ ଓ ଅତିଥିଙ୍କ ତରଫରୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଅଧ୍ୟକ୍ଷତା କରୁଥିବା ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ ସହ ବ୍ୟାଙ୍କ ନିଜର ସାମାଜିକ ପ୍ରତିବଦ୍ଧତା ଓ ଗ୍ରାହକ ସନ୍ତୁଷ୍ଟିରେ କିପରି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିରର ସରିତା ଜେନା, ସୁଚିସ୍ମିତା ପରିଡ଼ା, ଉଜ୍ଜୟିନୀ ସାମଲ, ସ୍ୱସ୍ତିକା ପାତ୍ର, ରୀତି ସାହୁ, ବିଷ୍ଣୁପ୍ରିୟା ସାହୁ, ସୁଚିସ୍ମିତା ଦାସ, ଆଶିଷ କୁମାର ପଣ୍ଡା, ରଶ୍ମିତା ସାହୁ, ପୀୟୁଷ ପ୍ରୀତମ ସେଠୀ, ପ୍ରଦୀପ୍ତ ଚନ୍ଦ୍ର ଗିରି, ଅଖିଲ ଆପଟ, ଏନ୍ଏସ୍ଏସ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟର ବିଶ୍ୱଜିତ ମହାକୁଡ଼, ବାଜିରାଉତ ଶିକ୍ଷାନିକେତନର ଆଶୁତୋଷ ପଣ୍ଡା ଓ ଦୀପ୍ତିମୟୀ ବେହେରା, ଚିନ୍ମୟ ବିଦ୍ୟାଳୟର ଅଙ୍କିତା ଜେନା, ମଧୁସୂଦନ ଶିକ୍ଷା ସଦନର ଗୌରବ ଜେନା ଓ ସଦୀପ ଟପଙ୍କୁ ବ୍ୟାଙ୍କ ତରଫରୁ ମାନପତ୍ର, ମେମେଣ୍ଟୋ, ପୁଷ୍ପଗୁଚ୍ଛ, ଚାରା ଓ ଆର୍ଥିକ ପ୍ରୋତ୍ସାହନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଶତପଥୀ, ଏନ୍ଏସ୍ଏସ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତାରାଣୀ ମହାପାତ୍ର, ବାଜିରାଉତ ଶିକ୍ଷାନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସୌଦାମିନୀ ମୁଦୁଲି, ସେକ୍ଟର 7 ଚିନ୍ମୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ସୁଜାତା, ମଧୁସୂଦନ ଶିକ୍ଷା ସଦନର ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗିନୀ ମୁଦୁଲିଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟାଙ୍କର ଏଭଳି ପ୍ରୋତ୍ସାହିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ସର୍ବଶ୍ରୀ ବଟକୃଷ୍ଣ ଶତପଥୀ, ଚିନ୍ମୟୀ ପାତ୍ର, ପ୍ରଶାନ୍ତ ବେହେରା, ସଙ୍ଗୀତା ମୁଖାର୍ଜୀ, ନିରୁପମା ତିର୍କୀ, ମିତାଲି ସୁନ୍ଦର ରାୟ, ସ୍ୱାତି ମହାନ୍ତି, ନୀଲମ ମିଞ୍ଜ, ନପଟ କୁଲୁ ଓ ମହେଶ ଟୁଡୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ପରିଚାଳକ ଶ୍ରୀ ରାଉତରାୟ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।